ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୂର୍ବତନ ଅର୍ଥମନ୍ତ୍ରୀ 2016ରେ ଅରୁଣ ଜେଟଲୀ କହିଥିଲେ ପଲିସି ପାରାଲିସିସ୍। ଓଡ଼ିଆରେ ତାକୁ ଯଦି ମୁଁ ବୁଝେଇବାକୁ ଚେଷ୍ଟା କରିବି, ତାହେଲା ନୀତି ପଙ୍ଗୁତ୍ୱ, ଅର୍ଥାତ୍ କିଛି ନୀତି ଫୀତି ନାହିଁ। ଆଉ ଏ କଥା ଏହା ଯେ କେବଳ ସରକାରଙ୍କ ପାଇଁ ଲାଗୁ ତା ନୁହେଁ, ଏହା ମଧ୍ୟ ଶାସକ ଦଳ ପାଇଁ ଲାଗୁ, ଏ ଯେଉଁ ପଲିସି ପାରାଲିସିସ୍। କାହିଁକି ମୁଁ ଏକଥା କହୁଛି, ଆଜିର ଏପିସୋଡକୁ ଭଲ ଭାବେ ତର୍ଜମା କଲେ ଜାଣିପାରିବେ। ଆଉ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ଏଥିରେ ଯୋଡ଼ିବାକୁ ଚାହୁଁଛି। ଜଣେ ଓଡ଼ିଆ ଆସାମ ସୂଚନା କମିଶନର ଅଧ୍ୟକ୍ଷ ଥିଲେ, ଆପଣମାନେ ଜାଣିଥିବେ ବା ଜାଣିନଥାଇପାରନ୍ତି। ତାଙ୍କ ନାଁ ହେଲା ଅଜିତ ରାଉତ। ସେ ମଧ୍ୟ ଆସାମର ପୂର୍ବତନ ଡିଜିପି ଅଜିତ ରାଉତ। ତାଙ୍କୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଡାକିକି କହିଲେ ଯେ ଆସାମର ସୂଚନା କମିଶନକୁ ଆପଣ ଦେଶର ନମ୍ବର 1 କରିପାରିବେ କି? ଇଏ କହିଥିଲେ ହଁ। କେତେ ସମୟରେ, କେତେ ଦିନ ମଧ୍ୟରେ? 6 ମାସ ମୋତେ ସମୟ ଦିଅନ୍ତୁ। ଏବଂ ଆପଣ ଜାଣିକି ଖୁସି ହେବେ ଯେ ଏଇ ଓଡ଼ିଆ ଜଣକ, ଯେଉଁ ଓଡ଼ିଆ ଥିଲେ ଆସାମ ସୂଚନା କମିଶନର ଚେୟାରମ୍ୟାନ, ସେ ତାରି ଭିତରେ ବଡ଼ ପରିବର୍ତ୍ତନ ଆଣିଥିଲେ, ସୂଚନା ପ୍ରଦାନ, ସୂଚନା ପାଇଁ ନିର୍ଦ୍ଦେଶ। କାହିଁକି କହୁଛି, ୟାକୁ ମଧ୍ୟ ଆପଣ ଦେଖିବେ ଆଜିର ଏପିସୋଡ। କିନ୍ତୁ ଆଜିର ଏପିସୋଡ ହେଉଛି କାହିଁକି ଭାରତୀୟ ଜନତା ପାର୍ଟି, ରୁଲିଂ ପାର୍ଟି ଓଡ଼ିଶାର, କାହିଁକି ଏକ ପଲିସି ପାରାଲିସିସ୍ ଭୋଗୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କାହିଁକି ନୀତି ପଙ୍ଗୁତ୍ୱ ବେମାରୀରେ ଆକ୍ରାନ୍ତ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। କଥା ଆରମ୍ଭ ହେଇଥିଲା ଅରୁଣ ଜେଟଲୀଙ୍କ ଠାରୁ। ଅରୁଣ ଜେଟଲୀ ଜଣେ ନାମଜାଦା ଖ୍ୟାତିସମ୍ପନ୍ନ ଆଡଭୋକେଟ୍ ମଧ୍ୟ, ସୁପ୍ରିମକୋର୍ଟରେ ନାଁ ଅଛି, ନା ଥିଲା, ଏବେ ସେ ନାହାନ୍ତି। ମୋଦି ସରକାର 2014ରେ ଆସିଲା ପରେ ମନମୋହନ ସିଂ, ଯିଏକି କ୍ଷମତାଚ୍ୟୁତ ହେଲେ 2014ରେ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ସେ ସମାଲୋଚନା କରିବାକୁ ଯାଇକରି ମୋଦି ସରକାରଙ୍କୁ କହିଲେ ଯେ ଅର୍ଥନୀତି କିଛି ଆଗଉ ନାହିଁ, ଆଗଉ ନାହିଁ। ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ। ସେ ତାଙ୍କୁ ଉତ୍ତର ଦେବାକୁ ଯାଇକି କହିଲେ, ଇଣ୍ଡିଆ is shed, ଦୂର କରିଦେଇଛି, ଭଗେଇ ଦି, India is shed the policy of paralysis of UPA era and become a global bright spot. ଆଜି ତ ସେଇଟା ଫୋର୍ଥ ଇକୋନୋମି ନା। ଯେଉଁ ପଲିସି ପାରାଲିସିସ୍, ୟାକୁ ୟୁପିଏ ବିରୋଧରେ ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଥିଲା। ସେତେବେଳେ ଆପଣ ଦେଖନ୍ତୁ, ସିଏଜି, କ୍ୟାଗ୍ ବି ବହୁତ ବଡ଼ ଭୂମିକା ନେଇଥିଲା। ଲୋକାୟୁକ୍ତ ପାଇଁ ବଡ଼ ଆନ୍ଦୋଳନ ହେଇଥିଲା ୟୁପିଏ ସରକାର ବିରୋଧରେ। ସୂଚନା କମିଶନକୁ ସୁଦୃଢ଼ କରିବା ପାଇଁ ଆମେ ସବୁ ଜିନିଷ ହେଇଥିଲା ୟୁପିଏ ସମୟରେ। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ୟୁପିଏ ସରକାର ଆଣିଥିଲେ ଆରଟିଆଇ ଆକ୍ଟ। ବୁଝନ୍ତୁ, ବହୁତ ବଡ଼ ମହତ୍ୱପୂର୍ଣ୍ଣ। ଏବେ ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି କାହିଁକି ପଲିସି ପାରାଲିସିସ୍ ଭୋଗୁଛି। ମୁଁ କହିଛି ନା, ଏହା କେବଳ ସରକାରଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଇଏ ମଧ୍ୟ ସରକାରୀ ଦଳ ପାଇଁ ପ୍ରଯୁଜ୍ୟ। ସରକାରୀ ଦଳ ବୋଇଲେ ଭାରତୀୟ ଜନତା ପାର୍ଟି। କାହିଁକି, ମୁଁ ଦୁଇଟି ଉଦାହରଣ ଦେଇକି ଆପଣଙ୍କୁ ବୁଝେଇବି ଏବଂ କାହିଁକି ମୁଁ ଆରଟିଆଇ କଥାଟି ଉଠେଇଥିଲି, ଆସାମର ସୂଚନା କମିଶନ କଥା କାହିଁକି ଉଠେଇଥିଲି, ତାକୁ ମଧ୍ୟ ମୁଁ ପ୍ରାଞ୍ଜଳ ଭାବେ ବୁଝେଇଦେବି। ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣିବେ। ପ୍ରଥମ ହେଲା, ଆଜିର ଏପିସୋଡଟି ବନେଇବା ପାଇଁ ବା କରିବା ପାଇଁ ମୁଁ ଉତ୍ସାହିତ ହେଇଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସାମ୍ବାଦିକ ସମ୍ମିଳନୀ ଦେଖିବା ପରେ। କ'ଣ କହିଲେ ସେ? ଆରକ୍ଷଣ ବାବଦରେ କହିଲେ, ସେ ସବୁ ଠିକ୍ ଅଛି। ଏବଂ ଏହା ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେଉଁ ନୂଆ ଆରକ୍ଷଣ ଆରକ୍ଷଣ ଅବସ୍ଥା ହେଉଛନ୍ତି, 24 ବର୍ଷ ଶୋଇକି ରହିକି ଏବେ ନଦିଆ କୀର୍ତ୍ତନ କରୁଛନ୍ତି, ସେ ବାବଦରେ ଠିକ ଅଛି। କିନ୍ତୁ ସେ ମାନେ ଶ୍ରୀ ସାମଲ ମନମୋହନ ବାବୁ ଚିଟଫଣ୍ଡ ବାବଦରେ ଗୋଟିଏ କଥା କହିଲେ, ଯୋଉଟା ମୋତେ ଯୁଗପତ ଆଶ୍ଚର୍ଯ୍ୟ କରିଦେଲା, ବହୁତ ଅବାକ ବି ହେଇଗଲି। ସେ କହିଲେ ଯେ ନେଇଯାଇଛନ୍ତି ସବୁ କାଗଜପତ୍ର, ଚିଟଫଣ୍ଡ ସଂକ୍ରାନ୍ତ ସବୁ ଯୋଉ ନଥିପତ୍ର, ତାକୁ ବିଜୁ ଜନତା ଦଳ ବାଲା ନେଇଯାଇଛନ୍ତି। କେବେ ଏ ଅଭିଯୋଗଟା ହେଲା? କେବେ ଏ ଅଭିଯୋଗ କଲେ ସାମ୍ବାଦିକ ସମ୍ମିଳନୀରେ ସାମଲ ବାବୁ? ଆଉ କିଛି ଦିନ ପରେ, ଆଉ ଧରି ନିଅନ୍ତୁ ଆଜି ହେଲା 22 ତାରିଖ, 4 ତାରିଖ, ଜୁନ 4 ତାରିଖ ଗତ ବର୍ଷ ନବୀନ ସରକାର ହଟିଲା, ମୋହନ ସରକାର କ୍ଷମତାକୁ ଆସିଲେ, ମାନେ କ୍ଷମତା ନେଲେ, ଶପଥ ନେଲେ 12 ଜୁନରେ। କିନ୍ତୁ ଜୁନ 4 ଆଉ ଜୁନ 12 ଏଆରି ଭିତରେ ସବୁ କିଛି ଘଟିଗଲା ବୋଲି ଏଇ ଯୋଉ ବର୍ଷ ପୁରିବା ବେଳକୁ ମନମୋହନ ସାମଲ କହୁଛନ୍ତି। ଏତେ ଦିନ ଭାରତୀୟ ଜନତା ପାର୍ଟି କାହିଁକି ଶୋଇଥିଲା? ଭାରତୀୟ ଜନତା ପାର୍ଟି ଜନତାଙ୍କୁ, ଏଇଟା ମୋଦିଙ୍କ ଗ୍ୟାରେଣ୍ଟି ନୁହଁ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ଚିଟଫଣ୍ଡ ବାବଦରେ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କ ପାଇଁ ଇଏ କହିଥିଲେ, ଆସିଲା ମାତ୍ରେ ଦେଇଦେବୁ, ପରଦିନ ଦେଇଦେବୁ, ବର୍ଷକ ଭିତରେ ଦେବୁ, ଦେଢ଼ ବର୍ଷ ଭିତରେ ଦେବୁ। ଏବେ ବର୍ଷ ପୁରିବାକୁ ଯାଉଥିଲା ବେଳେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର କହିଲେ ଯେ କାଗଜପତ୍ର ସବୁ ନେଇଯାଇଛନ୍ତି। ଏଇଟା ହିଁ ମୋତେ ଆଶ୍ଚର୍ଯ୍ୟ କରୁଛି, କାହିଁକି 1 ତାରିଖ ପର୍ଯ୍ୟନ୍ତ, 2024 ଜୁନ 1 ତାରିଖ ଲାଷ୍ଟ ଇଲେକ୍ସନ ଫେଜ୍ ଥିଲା, ଲାଷ୍ଟ ଫେଜ୍ ଇଲେକ୍ସନ ଥିଲା, ଭୋଟ 1 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗୋଟିଏ ଦମ୍ଭ ଥିଲା ଯେ ସେମାନେ 117 ଆସନ ସହ ଷଷ୍ଠ ଥର ପାଇଁ ସରକାର ଗଢ଼ୁଛନ୍ତି ଏବଂ ସେଥିପାଇଁ ସେମାନେ ଅହଙ୍କାରକୁ ଯୋଉଠି ପାରେ ସେଇଠି ଏମିତି ଫୋପାଡୁଥିଲେ, ଗର୍ବ ଅହଙ୍କାରକୁ ଏମିତି ଫୋପାଡୁଥିଲେ, 117, 117, 117 ଏମିତି ଥିଲା। ଆପଣମାନେ ଦେଖିଥିବେ, ସେମାନେ ସ୍ଥିର ନିଶ୍ଚିତ ହେଇଥିଲେ ଯେ ସରକାର ସେମାନଙ୍କ ଆସୁଛି। କିନ୍ତୁ 1 ତାରିଖ ମାନେ ଲାଷ୍ଟ ଫେଜ୍ ଭୋଟିଂ ଯିବା ପରେ ସେମାନଙ୍କ ଭିତରେ ଛନକା ପଶିଲା ଯେ ବୋଧହୁଏ କ୍ଷମତା ହାତରୁ ଯାଉଛି। 2 ତାରିଖରୁ ଆରମ୍ଭ ହେଲା ସବୁ କାଗଜପତ୍ର ହେରଫେର କରିବା। ଏକଥା ଆମେ ବି କହିଛୁ ଏଇ ଗୁମର କଥାରେ ଯେ ଲୋକସେବା ଭବନରେ ସିଏମ୍ଓରେ ସବୁ ସିସିଟିଭି ଫୁଟେଜ ନଷ୍ଟ କରାଯାଉଛି, ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ କରାଯାଉଛି, ସବୁ ନଷ୍ଟ ହେଉଛି, କିଏ ଆସିଥିଲା, କିଏ ଯାଇଥିଲା, କ'ଣ ହଉଥିଲା, ଯେଉଁ ସବୁ ଅଛି ପ୍ରମାଣ ଦଲିଲ ତାକୁ ନଷ୍ଟ କରି ଦିଆଯାଉଛି। ଆଉ 4 ତାରିଖ ପରେ ତ ଏକଦମ ପୁରା ଯେତେବେଳେ କ୍ଷମତାରୁ ଚାଲିଗଲେ, ଏ ସବୁ କଳା କଳା ଯୋଉ ବୁଲାନ୍ତି ଚୋରଙ୍କ ଭଳିଆ, ସବୁ ସାରିଦେଲେ। ହେଲେ ଏକଥା ଗଣମାଧ୍ୟମ କହି ନଥିଲା କି? ମୁଁ ମନମୋହନ ବାବୁଙ୍କୁ ଏଟା ମୋର ପ୍ରଶ୍ନ। ଆପଣ ଓଲଟାନ୍ତୁ ନା, ବର୍ଷକ ତଳେ ଜିନିଷଟାକୁ ଓଲଟାନ୍ତୁ ନା। ଏ ବିଷୟରେ ଗଣମାଧ୍ୟମ, ଆମେ ତ କହିଥିଲୁ, ଅନ୍ୟମାନେ ବି କହିଥିଲେ, ଅନ୍ୟମାନେ ଯେ କହିନଥିଲେ ନୁହଁ। ଏକଥା କହିବା ପରେ ଯେ ସବୁ ପ୍ରକାର କାଗଜପତ୍ର ନଷ୍ଟ ହେଉଛି, ସିସିଟିଭି ଫୁଟେଜ ଇଏ ହେଉଛି, କିନ୍ତୁ ହେଲା କ'ଣ? କୌଣସି ଗୋଟିଏ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଦାବି କଲା ନାହିଁ। ତାଙ୍କ ସରକାର ଦେଇଥିଲା ସେତେବେଳେ ତ ଅରଖ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ଅରଖ ନୂଆ। ତେଣୁ ଗୋଟେ ଚାପ ପକେଇକି ଭାରତୀୟ ଜନତା ପାର୍ଟି ଏଇ ଯୋଉ ଛେଡ଼ଖାଡ଼ ହେଇଛି, ସିସିଟିଭି ଫୁଟେଜ ଅମୁକ ହେଇଛି କି ନ ହେଇଛି, ବା ଯୋଉ ସବୁ କାଗଜପତ୍ର ଅଛି କି ନ ଅଛି, ଫୋନ କୋଉଠି ଟେପିଂ ହଉଥିଲା, କ'ଣ ହଉଥିଲା, ଏ ବାବଦରେ ଏତେ ଦିଆଯାଇଥିଲା ତଥ୍ୟ, କିନ୍ତୁ କାହାର କିଛି ତଦନ୍ତ ହେଲା କି? ଆପଣ ମୋତେ କୁହନ୍ତୁ। ଏବେ ଅରଣ୍ୟରେ ରୋଦନ କଲେ ଲାଭ କ'ଣ? ଏଇଟା ଶ୍ରୁତି କଟୁ ହଉଛି, ବଡ଼ ବାଜେ ଲାଗୁଛି ଶୁଣିବାକୁ ଯେ ଆମର ସବୁ କାଗଜପତ୍ର ସବୁ ନେଇଯାଇଛି ନା, ଆମେ ଏକ୍ଷଣି ହରିବୋଲ ପକେଇବାର ଏକ୍ଷଣି କ'ଣ ଆବଶ୍ୟକତା ଥିଲା କି? ଇଏ ହେଉଛି ପଲିସି ପାରାଲିସିସ୍ ରୁଲିଂ ପାର୍ଟିର। ମାନେ ଏତେ ଅଭିଭୂତ ହେଇଯାଇଥିଲେ ଯେ କ୍ଷମତା ଆମେ ଆଶା କରିନଥିଲୁ, ମାନେ ଯାହା କହନ୍ତି ନା, କହନ୍ତି ଆମ ଗାଁ ଆଡ଼େ କହନ୍ତି, ଅଖାଇ ପାଇଛି ଇଲିଶି, ତାକୁ ଲାଞ୍ଜ ମୁଣ୍ଡ କରି ଗିଳୁଛି। ଇଏ ଯୋଉ ଯେ ହଠାତ୍ କ୍ଷମତାକୁ ଆସିଲେ ବାଉଳି ହେବା, ଯାହା ତ ସେମାନେ ତ ପଳେଇଲେଣି, ଆଉ ତାଙ୍କୁ ଆଉ ଏଇଖିଣି ଧରିକି ଲାଭ କ'ଣ? ତେବେ ଆଜି କାହିଁକି ଇଏ ରୋଦନ? ଯଦି ସେତେବେଳେ ସବୁ ବିଷୟରେ ଗୋଟେ ତଦନ୍ତ ହେଇଥାନ୍ତା, କ'ଣ କାଗଜପତ୍ର, ଦସ୍ତାବିଜ, ନଥି ପତ୍ର ସବୁ ନଷ୍ଟ ହେଇଛି, ତାହେଲେ ଆଜି ହୁଏତ ଆମେ ଆଙ୍ଗୁଳି ଉଠାଉ ନଥାନ୍ତୁ ରୁଲିଂ ପାର୍ଟିକୁ। ଠିକ ନା ଭୁଲ? ଚିଟଫଣ୍ଡ ନବୀନ ସରକାର ଠକି ଠକି ଗଲା, 300 ଟଙ୍କା କର୍ପସ, ସେ ଯେତେ ପ୍ରକାର ବ୍ୟଭିଚାର କରିଛନ୍ତି ନବୀନ ସରକାର, ତ କହି ହବ ନାହିଁ। କିନ୍ତୁ ଇଏ କ'ଣ କରୁଛନ୍ତି? ନୀତି ପଙ୍ଗତ୍ୱ ଭୋଗୁଛନ୍ତି, ଭୋଗୁଛି ଭାରତୀୟ ଜନତା ପାର୍ଟି। ତାହେଲେ କ'ଣ ବୁଝଉଛି ଯେ ସାମାନ୍ୟତମ କୋଅର୍ଡିନେସନ ବା ସର୍ବନିମ୍ନ ସମନ୍ୱୟ ନାହିଁ ସରକାର, ମାନେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟି ସଂଗଠନ ମଧ୍ୟରେ ସାମାନ୍ୟତମ ସମନ୍ୱୟ ନାହିଁ। ଯିଏ ଯାହା ମର୍ଜିରେ ଯେମିତି। ଗୋଟିଏ ବର୍ଷ ପୂରଣ କରିବ ଭାରତୀୟ ଜନତା ପାର୍ଟି ସରକାର, ବର୍ଷେ ପୂରଣ କରିବାକୁ ଯାଉଛି, କିନ୍ତୁ ସେଇ ପ୍ରଶ୍ନ ଉଠିବ ନା ନାହିଁ? ଏକ ତ ଚିଟଫଣ୍ଡ ଦୁର୍ନୀତିକୁ ସିବିଆଇ ବାନ୍ଧି ବୁନ୍ଧିକି ରଖିଦେଲା, ତାକୁ ପୁଣି ପେଡ଼ି ଖୋଲିବା ପାଇଁ ଦାବି ନାହିଁ। କି ଖେଳ ଖେଳୁଛନ୍ତି ହାଇକମାଣ୍ଡ, ମୁଁ ବି ବୁଝିପାରୁନି। ମୋର ବୁଝିବା, ମୋର ମାନେ କ'ଣ ଜ୍ଞାନ ଶକ୍ତିର ବାହାରେ। ସବୁ ବୁଲୁଛନ୍ତି। ସେଇ ସରୋଜକୁ ପୁଣି ଆଣିକି ଧରିଦେଲେ ଇଏ ବିଜୁ ଜନତା ଦଳର ଅବସ୍ଥା କ'ଣ ହୁଅନ୍ତା, ଆପଣମାନେ ବୁଝିପାରିବେ ନାହିଁ। କିନ୍ତୁ କାହିଁକି ସିବିଆଇ ତଦନ୍ତ ଅଟକି ଯାଇଛି, ମରିଯାଇଛି, ଖତମ ହେଇଯାଇଛି? ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନେ ଏତିକି ତ ଲୋକଙ୍କୁ ବୁଝାନ୍ତୁ। ଯେତେବେଳେ କହୁଛନ୍ତି ଦସ୍ତାବିଜ ସବୁ କିଏ କିଏ ନେଇଯାଇଛି, କାଗଜପତ୍ର ଚିଟ୍ ଫଣ୍ଡ ନେଇଯାଇଛି, ଆପଣମାନେ ସବୁ ଜାଣିଛନ୍ତି, ଆମେ ଜାଣିଲେ ହବ କ'ଣ? ସରକାର ତାଙ୍କର, କିନ୍ତୁ ସେ ବାବଦରେ କୌଣସି ତଦନ୍ତ ହେଇନାହିଁ କାହିଁକି? ହବ କି ନାହିଁ? ମୋର ପ୍ରଥମ ପ୍ରଶ୍ନ ଯେ ସରକାରକୁ ବର୍ଷେ ପୂରିବାକୁ ଯାଉଥିଲା ବେଳେ ଏ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ରୁଲିଂ ପାର୍ଟି ବା ଶାସକ ଦଳ ଏଭଳି ଅରଣ୍ୟ ରୋଦନ କରୁଛି କାହିଁକି? ଏ ପ୍ରଥମ ପ୍ରଶ୍ନ, ଠିକ ଅଛି। ଏବଂ ଦ୍ୱିତୀୟଟି ହେଉଛି ବଡ଼ ସାଂଘାତିକ, ଇଏ ମଧ୍ୟ ପଲିସି ପାରାଲିସିସ୍ର ନମୁନା। ଦ୍ୱିତୀୟ ହେଲା ସରକାରୀ ଓକିଲ। ଜୁନ 12, 2024ରେ ରାଜ୍ୟରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠିତ ହେଲା। ମୋହନ ଚରଣ ମାଝୀ ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ସାଧାରଣତଃ ପରମ୍ପରା ଅନୁସାରେ ପ୍ରଥମ କ୍ୟାବିନେଟ ବୈଠକରେ ଆଡଭୋକେଟ ଜେନେରାଲ, କାହିଁକିନା ସରକାର ବଦଳିବା ସଙ୍ଗେ ସଙ୍ଗେ ପୁରୁଣା ଆଡଭୋକେଟ ଜେନେରାଲଙ୍କ କାର୍ଯ୍ୟକାଳ ଶେଷ ହୁଏ, ପ୍ରଥମ ଦିନ ହିଁ ଆଡଭୋକେଟ ଜେନେରାଲ ନିଯୁକ୍ତି ପାଇବା କଥା। କିନ୍ତୁ ମାସେ 3 ଦିନ ଲାଗିଗଲା। ଆମେ ଏ ବାବଦରେ ମଧ୍ୟ ଆମେ ଗୁମର କଥାରେ କହିଛୁ, ଯୋଉଟା ପ୍ରାୟୋରିଟି ନମ୍ବର 1 ଏଜେଣ୍ଡା ହେବା କଥା, ନମ୍ବର 1। ଆମେ ଗୋଟେ ଉଦାହରଣ ଦେଇଥିଲୁ, ଯେତେବେଳେ ମମତା ବାନାର୍ଜୀ ପ୍ରଥମେ ଆସିଲେ କ୍ଷମତାକୁ, ସେ ତାଙ୍କ ଯୋଉ ମଇଦାନରେ ଯେତେବେଳେ ସେ ଶପଥ ନେଲେ, ପ୍ୟାରେଡ ଗ୍ରାଉଣ୍ଡ ଯୋଉଟା କହନ୍ତି ତାଙ୍କର ପ୍ୟାରେଡ ଗ୍ରାଉଣ୍ଡ, ପ୍ୟାରେଡ ଗ୍ରାଉଣ୍ଡରେ ଶପଥ ନେଲେ, ସେ ସଙ୍ଗେ ସଙ୍ଗେ ଦେଖେଇଦେଲେ ଯେ ଏ ବାବୁ ଆମର ହବାକୁ ଯାଉଛନ୍ତି ଆଡଭୋକେଟ ଜେନେରାଲ। ଆମର ମାସେ 3 ଦିନ ଲାଗିଲା। ମୁଖ୍ୟମନ୍ତ୍ରୀ ତ ନୂଆ, ଏସବୁ ବିଧି ବ୍ୟବସ୍ଥା ତାଙ୍କୁ ଜଣା ନଥିବ, ଜଣା ନଥିବ, ଆଦୌ ହେଇନଥିବ କ'ଣ କରିବାକୁ ପଡ଼େ ଇମିଡିଏଟଲି, କ'ଣ କ'ଣ। କିନ୍ତୁ ଭାରତୀୟ ଜନତା ପାର୍ଟି ଜାଣିବା ଦରକାର କି ନାହିଁ? ଭାରତୀୟ ଜନତା ପାର୍ଟି ଏକଦା ମେଣ୍ଟରେ ଅଂଶୀଦାର ଦଳ ଥିଲା କି ନାହିଁ? ଆଡଭୋକେଟ ଜେନେରାଲ ନିଯୁକ୍ତି ପାଇଁ ଯଦି ମାସେ 3 ଦିନ ସମୟ ଲାଗିଲା, ସେତେବେଳେ ମୁଁ ଜାଣି ନେଇଥିଲି ଇଏ ଯେଉଁ ସବୁ ଅଦାଲତ ଅଛି, ଇଏ ସରକାରୀ ଓକିଲ ନିଯୁକ୍ତି କରିପାରିବେ ନାହିଁ, ବର୍ଷେ ପୁରିଯିବ। ତାହା ହିଁ ହେଇଛି। ଭାଗ୍ୟ ଭଲ, ଧନ୍ୟବାଦ ଦେବାକୁ ପଡ଼ିବ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ। ସେ ଜିଦ୍ ଜାଦ କରିକି ଅନ୍ତତଃ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଅଦାଲତ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ, ଏଇ ଦୁଇଟିରେ ସରକାରୀ ଓକିଲ ନିଯୁକ୍ତି କରିଦେଇଛନ୍ତି। କିନ୍ତୁ ଆହୁରି ତ ବହୁତ ତଳ ତଳ ବହୁତ ଡିଷ୍ଟ୍ରିକ୍ଟ କୋର୍ଟସ୍ ଅଛି ନାହିଁ, ଅଛି ନା ନାହିଁ ମୋତେ କୁହନ୍ତୁ? ସବୁ ଡିଷ୍ଟ୍ରିକ୍ଟରେ କୋଉଠି ନାହାନ୍ତି। କ'ଣ ଅଛନ୍ତି ନା ବିଜୁ ଜନତା ଦଳ ଅମଳରେ ଯେଉଁମାନେ ସରକାରୀ ଓକିଲ ଭାବେ ନିଯୁକ୍ତି ପାଇଥିଲେ, ସେଇମାନେ ଏବେ ମୋହନ ସରକାରଙ୍କର ଓକିଲ ହେଇକିରି କାମ କରୁଛନ୍ତି। ଆପଣ ଭାବନ୍ତୁ, କାହିଁକି? କୋଉଠି ଅସୁବିଧା ରହିଲା? ଅସୁବିଧା ରହିଲା ଭାରତୀୟ ଜନତା ପାର୍ଟି ପାଖରେ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର କ୍ଷମତା ଆସିଯାଇଛି ନା, ଇଏ ଏମଏଲଏ ଚାହୁଁଛି ତାର 2 ଜଣ ଲୋକ ସେଠି ରହିବେ, ସେ ଏମଏଲଏ ଚାହୁଁଛି ତାର 2 ଜଣ ରହିବେ। ଯୋଉଠି ଏମଏଲଏ ନାହାନ୍ତି, ସେଠି ବି ତାଙ୍କର ଯିଏ ଅଛନ୍ତି ନେତା, ହାରିଛନ୍ତି ବା ଲଢୁଥିଲେ କି ଯାହା, ସେମାନେ ବି 2, 4, 7, 8, 10, ମାନେ ତାଲିକା ଏତେ ବଡ଼ ଯେ ଆଇନ ମନ୍ତ୍ରୀଙ୍କୁ ବାଛିବା ପାଇଁ ଯାହା କହନ୍ତି ନାକେ ଦମ, ପାଣି ପିଇବା ଅବସ୍ଥା। ମୋର କାହାର କଟା ହେବ ନାହିଁ, ତାର ମୋର କିଏ କଟା, ଇଏ ଯୋଉ ଅଛି, ଇଏ ଅବସ୍ଥାରେ ଆପଣ ଜାଣିବେ ଚାରିଆଡ଼େ। ମୁଁ ନିକଟରେ ଗୋଟିଏ ସହରକୁ ଯାଇଥିଲି। ସେ ସହରରେ ମାନେ ଓକିଲମାନେ, ଯେଉଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ଓକିଲମାନେ ଆସି କହିଲେ, ଆଜ୍ଞା, ଇଏ କେମିତି ହବ? ସେଇ ଓକିଲ ଅଛନ୍ତି ବିଜୁ ଜନତା ଦଳ ସମୟରେ। ଆଉ ଯେତେବେଳେ 2000, ଗୋଟେ ଉଦାହରଣ ତ ମୋତେ ଦେଲେ, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା ଏବଂ ପୁଣି ସରକାର ଆସିଲା, ସେତେବେଳେ ଜାଣିକି ଆଶ୍ଚର୍ଯ୍ୟ ହେବେ, 7 ଦିନ ଭିତରେ ସବୁ ଓକିଲଙ୍କୁ ହଟେଇକି କେବଳ ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ଓକିଲମାନଙ୍କୁ ନିଯୁକ୍ତି ଦିଆଗଲା ସରକାରୀ ଓକିଲ ଭାବେ। କିନ୍ତୁ ଗୋଟିଏ ବର୍ଷ ସରିବାକୁ ଯାଉଛି ସରକାରଙ୍କର, ଗୋଟିଏ ବର୍ଷ ସରିବାକୁ ଯାଉଛି ଶାସକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର, କିନ୍ତୁ ଏ ପର୍ଯ୍ୟନ୍ତ ସରକାରୀ ଓକିଲ 1000 ପାଖାପାଖି ହେବେ, ମୁଁ ଯାହା ବୁଝୁଥିଲି 1000 ପାଖାପାଖି ହେବେ, ଓକିଲ ନିଯୁକ୍ତି ହେଇପାରିଲେ ନାହିଁ। ୟାକୁ କ'ଣ କହିବେ? ଏଟା ପଲିସି ପାରାଲିସିସ୍ ନା ଇଏ ଗୋଟେ ନ୍ୟୁ ଟାଇପ୍ ଅଫ୍ ଗଭର୍ଣ୍ଣାନ୍ସ? କ'ଣ ବୁଝିବେ ଆପଣ ମୋତେ କୁହନ୍ତୁ। ମୁଁ ତ କହୁଛି ଏଟା ଇଏ ତ ବଡ଼ ସାଂଘାତିକ କଥା। ନିଗମ ନିଯୁକ୍ତି ହେଇପାରିଲା ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ହଁ, ସେଟା 2 ମାସ 4 ମାସ ପରେ ହେଲେ ଚଳିବ। ଯୋଜନା ବୋର୍ଡ ପୁନର୍ଗଠିତ ହେଇପାରିଲା ନାହିଁ। ଚଳିବ କି ଚଳିବ ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ଯୋଉ ସରକାରୀ ଓକିଲ। ଆପଣ ଥରେ ଭାବନ୍ତୁ, ଏଇଟା କି ପ୍ରକାର ପଲିସି ପାରାଲିସିସ୍। ମୋତେ ଏବେ ମନେ ପଡ଼ିଯାଉଛନ୍ତି ଅରୁଣ ଜେଟଲୀ, ଯୋଉ ନୂଆ ଗୋଟେ ପଲିଟିକାଲ ମାଡ଼ ଅସ୍ତ୍ର ତିଆରି କରିଦେଲେ, ପଲିସି ପାରାଲିସିସ୍। ଆଜି ଭାରତୀୟ ଜନତା ପାର୍ଟି ପାଇଁ ତାହା ଲାଗୁ ନୁହେଁ କି? ମତାମତ ଦେବେ। କିନ୍ତୁ ଆସିବି ମୁଁ ଯୋଉ କଥାଟି କହିଥିଲି, ଆସାମ ସୂଚନା କମିଶନ। ଆସାମ ଆମଠୁ ଟିକେ ଛୋଟ ରାଜ୍ୟ, କର୍ଣ୍ଣାଟକ ବଡ଼ ରାଜ୍ୟ। କର୍ଣ୍ଣାଟକର 38,000 ହେଉଛି ପେଣ୍ଡିଂ କେସ୍ ସୂଚନା କମିଶନଙ୍କ ପାଖରେ, ପାରେଇଗଲେ, ନମ୍ବର 1ରେ ସେ ଅଛି। ଆଉ ଆମର 30,000 ଧରିବାକୁ ବସିଛି। ଆଉ ଯୋଉ ଢଙ୍ଗରେ ପୁନର୍ଗଠିତ ହେଇଛି ସୂଚନା କମିଶନ, ମୋତେ ଲାଗୁଛି ଆମେ ଖୁବ୍ ଶୀଘ୍ର ଆମେ ଆସାମ ହେଇପାରିବୁ ନାହିଁ, ଗୋଟେ ଉଦାହରଣ ସୃଷ୍ଟି କରିପାରିବୁ। ଜଣେ ଓଡ଼ିଆ ଆଇପିଏସ୍ ଅଫିସର ସୂଚନା କମିଶନର ଚେୟାରମ୍ୟାନ ଭାବେ ଗୋଟିଏ ଉଦାହରଣ ସୃଷ୍ଟି କରିଥିଲେ। ମୁଁ ଯେଉଁଟା ଆପଣଙ୍କୁ ପ୍ରଥମେ କହିଥିଲି, ଓଡ଼ିଶାରେ ଆମେ କର୍ଣ୍ଣାଟକ ସହ ବର୍ତ୍ତମାନ କମ୍ପିଟିସନ୍ କରିବାକୁ ଯାଉଛୁ। କାହିଁକି ଦେଖ, ଏବେ ଜାଣିଛନ୍ତି ନା, କାଲି ଗୋଟେ ହଠାତ୍ ଦେଖିଲୁ, ଏଥର ଗ୍ରୀଷ୍ମକାଳରେ ମଧ୍ୟ ଚାଲିବ ଇଏ। ଇଏ ଗୋଟେ ପ୍ରକାର ନାଟକବାଜି। ଯୋଉ କମିଶନ ଯଦି ମୁଖ୍ୟ କମିଶନର ଶୁଣାଣି କରିବା ପୂର୍ବରୁ, ମାମଲାକୁ ଏନଲିଷ୍ଟ କରିବା ପୂର୍ବରୁ ସୁପ୍ରିମକୋର୍ଟକୁ ଗୋଟେ ଆଦେଶକୁ ନେଇକରି ଡିସମିସ୍ କରିଦିଅନ୍ତି କେସ୍, ଅର୍ଥାତ୍ ଶୁଣାଣି ପର୍ଯ୍ୟାୟକୁ ଆସିବ ନାହିଁ। ମୁଁ ସେ କଥାଟି ଆପଣଙ୍କୁ କହିଦେଉଛି। ସୁପ୍ରିମକୋର୍ଟ ଗୋଟେ ମଣିପୁରରେ ଗୋଟେ କେସ୍ ଚାଲିଥିଲା, ମଣିପୁର ସୂଚନା କମିଶନ ବନାମ ମଣିପୁର ସରକାର। ଇଏ ହାଇକୋର୍ଟ, ହାଇକୋର୍ଟରୁ ଆସିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଜଣିକିଆ ବେଞ୍ଚ, ସେ ସୂଚନା କମିଶନ ନିର୍ଦ୍ଦେଶ ଦେଇପାରିବେ ତଥ୍ୟ ବାବଦରେ। ତାପରେ ସରକାର ପୁଣି ଡିଭିଜନ ବେଞ୍ଚକୁ ଗଲେ। ଡିଭିଜନ ବେଞ୍ଚ କହିଲେ ସୂଚନା କମିଶନ ନିର୍ଦ୍ଦେଶ ଦେଇପାରିବ ନାହିଁ, କିନ୍ତୁ ପେନାଲ୍ଟି ଲଗେଇ ଦେଇପାରିବ। କିନ୍ତୁ ଆମର ଏଠି ନୂଆ ଧାରା, ନୂଆ ସରକାର, ନୂଆ ଧାରା, ସବୁକିଛି ନୂଆ ହବ ଯେ ଶୁଣାଣି ହବ ନାହିଁ, ଏନଲିଷ୍ଟ ହବ ନାହିଁ, ସିଧାସଳଖ ଡିସମିସ୍। ଆପଣ ନ୍ୟାଚୁରାଲ ଜଷ୍ଟିସ୍, ଆପଣ କେବେ ହାଇକୋର୍ଟ ସୁପ୍ରିମକୋର୍ଟରେ ଆଗେ ଆସିବ, ଏନଲିଷ୍ଟ ହବ, ଶୁଣିବେ, ଡିସମିସ୍ କରିଦେବେ ନା, not ଟେନେବୁଲ ନା, ଡିସମିସ୍, ଆପଣଙ୍କ କେସ୍ ଆମେ ଖାରଜ କରୁଛୁ। ଏଠି ତା ବି ନାହିଁ।
ଆସିବ, ଏନଲିଷ୍ଟ କ'ଣ ଦେଖିଦେବୁ ତ ଡିସମିସ୍। ଶୁଣାଣି ପାଇଁ ଜଣକୁ ଶୁଣ, that is the natural justice. ମୁଁ କାହିଁକି ସୂଚନା କମିଶନ କଥାଟା କହିଲି? ଯେତେବେଳେ ସବୁ ପ୍ରକାର ଅବ୍ୟବସ୍ଥା ଥିଲା ନବୀନ ସରକାରଙ୍କ ଅମଳରେ, ଏଇ ସୂଚନା ଅଧିକାର ମାନେ କର୍ମୀମାନେ ସବୁଠୁ ବଡ଼ ମାଡ଼ ଯା ଜେଲ୍ ଯାଇଛନ୍ତି, ପିଟା ଖାଇଛନ୍ତି ସବୁ ପ୍ରକାର। କିନ୍ତୁ ସୂଚନା କମିଶନ ପାଖରେ ତଥ୍ୟ ଅଟକୁ ନଥିଲା, ତଥ୍ୟ ଯାଉଥିଲା, ସେଥିପାଇଁ ମାଡ଼ ଖାଉଥିଲେ ସେମାନେ। ସେଥିପାଇଁ ସୂଚନା କମିଶନ, ନବୀନ ସରକାରଙ୍କ ଅମଳରେ ଯେଉଁ ସୂଚନା କମିଶନ ଥିଲା, ସେ ତଥ୍ୟ ଆଗରେ ବାଡ଼ ପକଉନଥିଲେ। ମୁଁ ପୁଣି ଥରେ କହୁଛି, ଏ ସରକାରଙ୍କୁ ଯେତେ ଆପଣ ତଥ୍ୟ ଚାପିବେ, ତଥ୍ୟ ଆଗରେ ମାନେ ତଥ୍ୟ ସରବରାହ ପାଇଁ ଇନଫର୍ମେସନ ଯେମିତି ନ ଯାଏ, ଯଦି ଆପଣ ଯେତେ ବାଡ଼ ପକେଇବେ, ସେତେବେଳେ ଅପପ୍ରଚାର, ଦୁଷ୍ପ୍ରଚାର, ସରକାର ବିରୋଧୀ ପ୍ରଚାର ସେତେ ବଢ଼ିବ। ଆପଣ ଯେତେ ଖୋଲା ହେବେ, ଯେତେ ଓପନ ହେବେ, ଆପଣ ତ୍ରୁଟି ବିଚ୍ୟୁତି ଜାଣିପାରିବେ, ତ୍ରୁଟି ସଂଶୋଧନ କରିବାର ଅବକାଶ ରହିବ। ମୁଁ ଯାହା କହୁଛି ନା, ଚାଲିଗଲା, ନେଇଗଲେ ଆମର ସବୁ, ଇଏ ସବୁ, ଆପଣ ଯେତେ ସରକାର ଇନଫର୍ମେସନକୁ ରୋକିବା ପାଇଁ ଚେଷ୍ଟା କରିବେ ସୂଚନା କମିଶନଙ୍କ ମାର୍ଫତରେ, ଏ ସରକାରଙ୍କ ପାଇଁ ସେତେ ବଡ଼ ବିପଦ ଆଗକୁ ଆସିବ ଅପପ୍ରଚାର ମାଧ୍ୟମରେ। ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ ଦେଖିବେ, ତୁଳନା କରିବେ। ଆଜି ମୁଁ ଦୁଇଟି କଥା ଉଠେଇଛି। ଗୋଟିଏ ହେଉଛି ସଭାପତି ମନମୋହନ ସାମଲଙ୍କର ଯେଉଁ ନେଇକରି ଯେ ନେଇଯାଇଛନ୍ତି ସବୁ ଚିଟଫଣ୍ଡ, ଚିଟଫଣ୍ଡରୁ ଯଦି ଖୋଲିବେ ଇଏ ତ ଗୋଟିଏ ପୁରାଣ ହେବ। ଆଉ ଦ୍ୱିତୀୟଟି ହେଉଛି ସରକାରୀ ଓକିଲ ଏ ପର୍ଯ୍ୟନ୍ତ ନିଯୁକ୍ତ ବା ନିଯୁକ୍ତି କାହିଁକି ହେଇପାରିଲେ ନାହିଁ ସରକାରରେ? ଏଥିପାଇଁ ମୁଁ ଯାହା ଲକ୍ଷ୍ୟ କରୁଛି, ସରକାର ଏବଂ ସରକାରୀ ଦଳ ଭିତରେ ସମନ୍ୱୟର ଘୋର ଘୋର ଅଭାବ। ମୁଁ ଆପଣଙ୍କୁ କେବେ ବି ସୁବିଧା ହେଲେ ଦୁଇଟି ମଡେଲ ବିଷୟରେ କହିବି। ଗୋଟିଏ ହେଲା ଯୋଗୀ ମଡେଲ ଏବଂ ଅନ୍ୟଟି ହେଲା ହିମନ୍ତ ବିଶ୍ୱ ଶର୍ମାଙ୍କ ମଡେଲ। ମୁଁ କହିବି କାହିଁକି ଏଠି ପ୍ରୋବ୍ଲେମ ଏ ସରକାରରେ, ମୁଁ ତାକୁ ମଧ୍ୟ ବୁଝେଇଦେବି, ଅପେକ୍ଷା କରିବେ। ଆସିବା ଆପଣମାନଙ୍କର କିଛି ଉତ୍ତର। ତ୍ରିଲୋଚନ ପଟ୍ଟନାୟକ, ପୁରୀ ପୁଲିସ ଓ ଶ୍ରୀମନ୍ଦିର ପୁଲିସ ଉଭୟ ଦାୟିତ୍ୱହୀନ, ଆଗେ ସେଇ ପୁଲିସମାନଙ୍କ ଉପରେ ଆକ୍ସନ ନେବା କଥା। ମୁଁ ଆଶ୍ଚର୍ଯ୍ୟ, ଆପଣଙ୍କୁ ଗୋଟେ ତ୍ରିଲୋଚନ ବାବୁ ଗୋଟେ କଥା ମନେ ପକେଇ ଦେଉଛି। ଇଏ କେବଳ ଜ୍ୟୋତିର ଡ୍ରୋନ୍ କଥା ନୁହେଁ। ୟା ପୂର୍ବରୁ 2023ରେ ଆଉ ଜଣେ କିଏ ସମୀରଣ ମମୀରଣ ନା କିଏ, ସିଏ ମଧ୍ୟ ଡ୍ରୋନ୍ ଉଡ଼େଇଥିଲେ, ତାଙ୍କୁ ମଧ୍ୟ ରକ୍ଷା କରିଥିଲେ ପ୍ରିୟଙ୍କା। ଅର୍ଥାତ୍ ପ୍ରିୟଙ୍କା ଜଣେ ଅଭ୍ୟାସଗତ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ବିରୋଧୀ। ଆପଣ ବୁଝିପାରୁଛନ୍ତି ତ? ଏକଥା ମଧ୍ୟ ପ୍ରାମାଣିକ ତଥ୍ୟ, ମୁଁ କିଛି ଅଲଗା କଥା କହୁନି। ଅରୁଣ ଦାସ, ଶ୍ରୀମନ୍ଦିରର ସମସ୍ତ ଫଟୋ, ଅବସ୍ଥିତି, ଗମନାଗମନ ପଥ, ସମୁଦ୍ରର ସ୍ଥିତି ଭିଡ଼ିଓ ପାକିସ୍ତାନ ପାଖକୁ ଚାଲି ଯାଇଛି। ଇଏ ମଧ୍ୟ ଆମେ ସନ୍ଦେହ କରୁଛୁ। ଇଏ ଆଭାସ ବହୁ ପୂର୍ବରୁ କରାଯାଇଥିଲା। ଆମ ହିନ୍ଦୁ ଝିଅ ହେଲା ବେଇମାନ, ତାକୁ କଠୋର ଦଣ୍ଡ ଦିଆଯାଉ। ଜ୍ଞାନବ୍ରତ ମହାନ୍ତି, କାହାକୁ କ'ଣ କହିବା, ଆପଣା ସୁନା ତ ଭେଣ୍ଡି। ବେହେରା ଅଜୟ, ତା ବାପା ସବୁ ଜାଣିଛି, ତା ବାପା ହୋଟେଲରେ ଜ୍ୟୋତି ମାଲହୋତ୍ରା ରହିଥିବ। ବସନ୍ତ ପଟ୍ଟନାୟକ, ପ୍ରିୟଙ୍କା ଜୟ ଜଗନ୍ନାଥ କହି ଦେଶଦ୍ରୋହୀ କାମ କରୁଥିବ, ତାର ବାପା ସବୁଠାରୁ ବଡ଼ ଲୋଭୀ ଦେଶଦ୍ରୋହୀ। ବିମ୍ବାଧର ଦାସ, ପ୍ରିୟଙ୍କାକୁ ଫାଶୀ ଦଣ୍ଡ ଦିଆଯାଉ। ଜଗନ୍ନାଥ ଧାମ ଝିଅ ହୋଇ ଯେ ଓଡ଼ିଶାକୁ ବଦନାମ କରି ଦେଶଦ୍ରୋହ କାମ କରୁଛି, ସେ ଅକ୍ଷମଣୀୟ। ମିନି ଦାସ, ବିନାଶ କାଳେ ବିପରୀତ ବୁଦ୍ଧି, ସତ୍ୟବାଣୀ ଯେ ଘର ଶତ୍ରୁ ବିଭୀଷଣ ଯାହା ଜଣାଯାଉଛି। ପୁରୀ ପୁଲିସ ପ୍ରଶାସନ ସଂଯୁକ୍ତ ଏଥିରେ ନିଃସନ୍ଦେହ। ଲକ୍ଷ୍ମୀଧର ପଣ୍ଡା, ଏନ୍ଆଇଏ ଆସିବା ପରେ ରାଜକିଶୋର ପ୍ରିୟାଙ୍କକୁ ଜେରା କରିବା ପୂର୍ବରୁ ପୁରୀ ପୁଲିସ ମୁଖ୍ୟଙ୍କୁ ଜେରା ନିହାତି ଜରୁରୀ। ଇଏ ଥିଲା ଆଜିର ଏପିସୋଡ। କେମିତି ଲାଗିଲା? ଆଜି ଆମେ ଜ୍ୟୋତି ପ୍ରିୟଙ୍କା କିମ୍ବା ଭାରତ ପାକିସ୍ତାନ ଉପରେ ନ ଯାଇକି ଆମ ରାଜ୍ୟ କଥା କହିଛୁ। ଅନୁଭବ କରୁଛି ବା ଭାବୁଛି ଆପଣଙ୍କୁ ଆଜିର ଏପିସୋଡ ନିଶ୍ଚୟ ଭଲ ଲାଗିବ। ପଲିସି ପାରାଲିସିସ୍, ପଲିସି ପାରାଲିସିସ୍ ଭାରତୀୟ ଜନତା ପାର୍ଟିର ତର୍ଜମା କରିବେ। ଯଦି ମୋର କିଛି ଭୁଲ ଭ୍ରାନ୍ତି ଥାଏ, ମୋତେ ସଂଶୋଧନ କରେଇବେ, ଇଏ ମଧ୍ୟ ଆପଣଙ୍କର ଦାୟିତ୍ୱ। କିନ୍ତୁ ଭାବି ବିଚାରି ମନ୍ତବ୍ୟ ଦେବେ। ମନ୍ତବ୍ୟ ହେଉଛି ସବୁଠୁ ବଡ଼ କଥା। ଅନେକ ଜିନିଷ ମୋତେ ମଧ୍ୟ ଜାଣିବାକୁ ମିଳୁଛି। ଆପଣମାନଙ୍କର ସୁଚିନ୍ତିତ ମତାମତ ନିହାତି ଆବଶ୍ୟକ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କୁ ଦେବେ। ଏହାଦ୍ୱାରା ଆମେ ଟିକେ ଉତ୍ସାହିତ ହେବୁ ଏବଂ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।